ଜଣେ ବ୍ୟକ୍ତିର ବିବାହ ବିଚ୍ଛେଦ, ଆର୍ଥିକ ତାଡ଼ନା, ସାମାଜିକ ଜୀବନଧାରା ଅସାମଞ୍ଜସ୍ୟ ହେଲେ କ'ଣ ଜଣେ ଲେଖକ ହୋଇପାରେ? ଅନୁଶୀଳନ କରୁଛି ଅନିମେଷ ନିଜକୁ ନିଜେ। ଜୀବନରେ ଛୁଆବେଳୁ ଏକାକୀ, ସାଙ୍ଗସାଥି ଘର ଶୂନ। ପାଠପଢ଼ା ଭଲ ହେଲେ ଅଦ୍ଭୁତ ଉପାଦାନରେ ଗଢ଼ା ଅନିମେଷକୁ ଲାଗେ ତାକୁ ଯେମିତି କେହି ନିଜର ଭାବନ୍ତିନି। ଧୀରେ ଧୀରେ ବଡ଼ ହେଲା ପରେ ବଦଳିଯାଏ ସେ। ଭଲ ଚାକିରି କରେ, ଲେଖାଲେଖି ପ୍ରତି ମନ ବଳେ, ଅନୁଶୀଳନ କରେ ନିଜକୁ ନିଜେ। ସେ କେତେ ଭଲ, କେତେ ଖରାପ, ତାର ସହକର୍ମୀମାନେ ପରିବାର ସଂସାର ନେଇ କେତେ ଖୁସିରେ। ହେଲେ ସେ ଛୁଆ ପାରିଗଲା ପରେ ସ୍ତ୍ରୀ ଛାଡ଼ିଦେଇ ତା ରାସ୍ତାରେ। ତାର ଏକାକୀପଣ ଦେଖି ଆମ୍ବ ଗଛର ପତ୍ର ପରି ଅସଂଖ୍ୟ ପ୍ରେମିକାର ଲମ୍ବା ଧାଡ଼ି। ସେମାନଙ୍କ ସ୍ୱାର୍ଥ ସିଦ୍ଧି ପରେ ବୁଢ଼ା ଆମ୍ବ ଗଛ ପରି ଯେଝା ରାସ୍ତାରେ। ବନ୍ଧୁବାନ୍ଧବ, ଭାଇ ଭଉଣୀ ନିଜ ନିଜ ସଂସାରରେ ବ୍ୟସ୍ତ। ହେଲେ ବାପା ମା, କଥାରେ ପରା ଅଛି, ମା ତୁମକୁ ଦୁନିଆ ଦେଖାଏ, ବାପା ଦୁନିଆକୁ ତୁମକୁ ଚିହ୍ନାଏ। ମା ତୁମକୁ ଜୀବନ ଦିଏ, ବାପା ତୁମକୁ ଜୀଇବା ଶିଖାଏ। ହେଲେ ତା କ୍ଷେତ୍ରରେ କ'ଣ ଏସବୁ ପୋଥି ବାଇଗଣ ନା ସତ୍ୟ? ମନେ ପଡ଼ିଯାଏ ଛୋଟବେଳର କଥା। ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇଥିଲେ ବି ମା ପରସି ଦେଇଥିବା ବାସି ଡାଲି ଖୁସିରେ ଖାଇସାରି ଅନ୍ୟ ଭାଇ ଭଉଣୀଙ୍କ ପରି ପ୍ରତିବାଦ ଜମା କରେ ନା ଅନିମେଷ। ଚୁପଚାପ ଖାଇ ଉଠିଯାଏ। ଭାରି ଲାଜକୁଳା। ମନରେ ଭାବେ ଯଦି ବାସି ଡାଲି କଥା କହିବ ମା ମନରେ କଷ୍ଟ ହେବ। ମା ମନ ପୁଅ ବୁଝେ, କିନ୍ତୁ ପୁଅ ମନ ମା ବୁଝେ ନା। ମା କୁହେ, ଦେଖୁନ ଦୁଇ ଗୁଣ୍ଡା ଖାଇ ଉଠିଗଲା ବାହାରେ ଘୁରି। ପ୍ରତିବାଦ କରନ୍ତି ବାପା, ସେମିତି କୁହନି, ସେ ପରା ମୋ ସୁନାଟା। ମାକୁ କେବେ ବି ସାବତ ମା ଆସନରେ ଦେଖିନାହିଁ ଅନିମେଷ। ବାପା ତାର ଆଦର୍ଶ। ଚାକିରି ଆରମ୍ଭରୁ ମା ହାତକୁ ସବୁ ବଢ଼ାଇ ଦିଏ ଅନିମେଷ। ରାସ୍ତାରେ ଚାହା କପ୍ଟେ ବି ନ ପିଇ ସବୁ ଆଣି ମା ହାତରେ ଦେଇଦିଏ। ମନେ ମନେ ଭାବେ ମା ଖୁସି ହେବ। ଅନ୍ୟ ଭାଇ ଭଉଣୀ ବି ରୋଜଗାରିଆ, କିନ୍ତୁ ସେମାନେ ଓଲଟି ମାକୁ ଟଙ୍କା ମାଗି ନିଅନ୍ତି। ସବୁ ଦେଖି ଚୁପ୍ ରୁହେ ଅନିମେଷ। ମନେ ମନେ ପ୍ରତିଜ୍ଞା କରେ, କିଏ କ'ଣ କଲେ ତାର କିଛି ଯାଏସ ନାହିଁ। ତାର ଗୋଟିଏ ଲକ୍ଷ୍ୟ, ବାପା ମାଙ୍କୁ ଏତେ ଖୁସି ଓ ସୁଖ ଦେବ ଦୁନିଆ ଯେମିତି ଶ୍ରବଣ କୁମାର ଉଦାହରଣ ଭୁଲିଯିବେ। କିନ୍ତୁ ବିଧିର ବିଧାନ କିଏ କରିବ ଆନ। କଥାରେ ଅଛି, ଭାଗ୍ୟର ଲେଖା କେହି ବଦଳାଇ ପାରେନି। ସମସ୍ତେ ବାହାସାହା ହୋଇ ଯେଝା ସ୍ଥାନରେ ଅବସ୍ଥାପିତ। ଜୀବନରେ ଛନ୍ଦ କପଟ ବୁଝୁନଥିବା ଅନିମେଷ ଜୀବନ ଡଙ୍ଗାରେ କାତ ମାରି ନପାରି ମଝି ନଈରେ ଡୁବିଯାଏ। କଥାରେ ଅଛି, ଖାତରେ ଗଳି ପଡ଼ିଲେ ମା ରକ୍ଷା କରେ, କିନ୍ତୁ ଖାତ ଭିତରୁ କିପରି ବାହାରି ଆସିବ ବାପା ଶିଖାନ୍ତି। ଆଜି ଦୁହିଁଙ୍କୁ ଦାୟୀ କରିବା ସହ ନିଜକୁ ଦୋଷ ମଣୁଛି ସେ। ସବୁ ନାରୀ ସୂପଣଖା, ତାଡ଼କା ନୁହନ୍ତି। ନାରୀ ଭିତରେ ଶାନ୍ତ ଅହଲ୍ୟା, ସହିଷ୍ଣୁ ସୀତା, ପତିବ୍ରତା ଦ୍ରୌପଦୀ ବି ଅଛନ୍ତି। କିନ୍ତୁ ଅନିମେଷ ଜୀବନକୁ ଅମାବାସ୍ୟା ଅନ୍ଧକାର ପରି ସବୁକିଛି ଲୁଟି ନେଇ ଛାଡ଼ି ଚାଲିଯାଇଛି କଳିଯୁଗ ଦ୍ରୌପଦୀ। ସରଳ ଅନିମେଷ କିଛି ବୁଝିବା ପୂର୍ବରୁ ତା ସ୍ୱପ୍ନ ସଂସାର ଧୂଳିସାତ। ପ୍ରଥମ ଧକ୍କା ସମ୍ଭାଳିବା ପାଇଁ ଦ୍ୱିତୀୟ ଭୁଲ କରିବସେ ସେ। ଭଲ ପାଇ ବସେ କିଛି ଉଗ୍ର ଆଧୁନିକ ଯୁବତୀଙ୍କୁ। କିଛିଟା ସାହସ ଆଶ୍ୱାସନା ପାଇ ଜୀବନ ରଥକୁ ଆଗକୁ ଗଡ଼ାଇ ନିଏ ଅନିମେଷ। ଅର୍ଥ ପିପାସୁ ଦୁନିଆକୁ ଜାଣିବା ପୂର୍ବରୁ ନିଜର ବଳକା ସଞ୍ଚିତ ଅର୍ଥ ଅପବ୍ୟୟ କରିଚାଲେ ସେ। ତାର ଭଗବାନ, ତାର ଆଦର୍ଶ, ତାର ବାପାଙ୍କ ପତ୍ର ବ୍ୟସ୍ତ ବ୍ୟଗ୍ର ହୋଇ ପଢ଼ିଚାଲେ ଅନିମେଷ। ଲେଖାଥିଲା, ବାବୁରେ, ବହୁତ ଆଶା ଥିଲା ତୋରି ଠାରୁ। ତୋର ଅପକର୍ମ ଅପନିନ୍ଦା ଶୁଣି ଶୁଣି ମୁଁ ଆଉ ଗାଁରେ ରହିପାରୁନାହିଁ। ପରିସ୍ଥିତିର ଚାପରେ ତତେ ତେଜପୁତ୍ର କରିଦେଲି। ତୁ ପରା ମୋ ସୁନା ପୁଅ। ତତେ ତେଜପୁତ୍ର କଲା ପରେ ମୋର ବଞ୍ଚିବାର ଅଧିକାର ନଥିଲା। ତୁ ଏଇ ପତ୍ର ପାଇଲା ବେଳକୁ ମୁଁ ଆଉ ନଥିବି। ମୁଁ ଜାଣେ ଏଇ ସଂସାରରେ ନିର୍ଦ୍ଧନ ସରଳ ବ୍ୟକ୍ତିଙ୍କର ସ୍ଥାନ ନାହିଁ। ତେଣୁ ତୁ ନିଜକୁ ନିଜେ ଆଗକୁ ନବୁ। ମୁଁ ତତେ ତେଜପୁତ୍ର କରି ମୋ ଆଦର୍ଶକୁ ହତ୍ୟା କଲି। ତେଣୁ ଇତି ତୋର ଅସହାୟ ବାପା। ଖାତା ବନ୍ଦ କରିଦେଲା ଅନିମେଷ। ନା, ଆଉ ନୁହେଁ। ଆଦର୍ଶର ହତ୍ୟା ହୋଇଗଲା ପରେ ଆଉ ବଞ୍ଚି ଲାଭ କ'ଣ? ବହୁତ ଜୀବନ ଜିଇ ସାରିଲି, ହୁଏତ ମୋ ଲେଖା ଆଉ ପ୍ରକାଶ ପାଇବ ନାହିଁ। ଜୀବନ ଯୁଦ୍ଧରେ ହାରି ଯାଇଥିଲା ଅନିମେଷ। ପାଖରେ ଥିବା ଫଲିଡଲ ଶିଶିଟିକୁ ପିଇ ସାରିଥିଲା ସେ। ଅବସାନ ଘଟିଲା ବାପା ମାଙ୍କ ପାଇଁ ଶ୍ରବଣ କୁମାର ବନିବାକୁ ଚାହୁଁଥିବା ଅନିମେଷର। ତା କାନକୁ କେବଳ ଶୁଣାଯାଉଥିଲା ବିଜୁଳି ଚମକ, ମେଘର ଗର୍ଜନ ଆଉ ବାପାଙ୍କ କଣ୍ଠ, ମୋ ସୁନା ପୁଅରେ,